ସବୁ ରାଗ ରୁଷାକୁ ଭୁଲି ଯାଇ, ଅଭିମାନକୁ ଭୁଲି ଯାଇ ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚନ୍ତି ତାଙ୍କ ଶାଶୁ ଘରେ ଆଉ ନିଜ ଶ୍ୱଶୁରଙ୍କ ଅନ୍ତିମ ଶୁଦ୍ଧିକ୍ରିୟା ବର୍ତ୍ତମାନ ଯୋଗ ଦେଇଛନ୍ତି ଆଉ ସମ୍ପନ୍ନ କରିଛନ୍ତି ତାଙ୍କର ଦଶାହ କର୍ମକ୍ରିୟା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ବହୁତ ଦୁଃଖରେ ରହୁଛନ୍ତି। ତାଙ୍କ ବାପାଙ୍କ ଦେହାନ୍ତ ପରେ ଏବେ ବି ଭୁଲି ପାରୁନାହାନ୍ତି ଅଭିନେତା ଅନୁପ ମହାନ୍ତି ତାଙ୍କ ବାପାଙ୍କ ସେ ପୁରୁଣା ସ୍ମୃତିକୁ। ଆଉ ବର୍ତ୍ତମାନ ଏବେ କୁଆଡ଼େ ବହୁତ ମନ କଷ୍ଟ କରି ଦୁଃଖରେ ରହୁଥିବାର ସୂଚନା ଅଛି। ଏତିକି ସମୟରେ ସେ ବନ୍ଧୁ ପରିଜନ ସମ ସାଙ୍ଗସାଥୀଙ୍କ ଏବେ କୁଆଡ଼େ ସାହାଯ୍ୟ ଲୋଡ଼ିଛନ୍ତି। ଆଉ ବର୍ତ୍ତମାନ ସେ ମଧ୍ୟ ଭୁଲି ପାରୁନାହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ସେ ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ ନିମନ୍ତ୍ରଣ କରିଛନ୍ତି ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ। ତେବେ ଆଜି ହେଉଛି ଶୁଦ୍ଧକ୍ରିୟା ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର। ତେବେ ଏମିତି ଏକ ଦିନରେ ବର୍ତ୍ତମାନ ଏବେ କୁଆଡ଼େ ସବୁ ରାଗରସକୁ ଭୁଲି ଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁଘରକୁ ଆଉ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ ମିଶିକରି ସମ୍ପନ୍ନ କରିଛନ୍ତି ସବୁ କ୍ରିୟାକର୍ମ ଯାହା ହେବା କଥା ଦଶାହ କ୍ରିୟାରେ।